ରାଜଧାନୀରେ ସରପଞ୍ଚଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛି ବିଜେପି। ସରପଞ୍ଚ ସମିତି ସଭ୍ୟଙ୍କ ଦାବିକୁ ବିଧାନସଭାରେ ଉପସ୍ଥାପନ କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ରାଜଧାନୀରେ ଧାରଣାରତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ସରପଞ୍ଚ ସମିତି ସଭ୍ୟଙ୍କ ଦାବିକୁ ବିଧାନସଭାରେ ଉପସ୍ଥାପନ କରାଯିବ ବୋଲି କହିଛି ବିଜେପି। ଏହାସହ ପଞ୍ଚାୟତ ସ୍ତରରେ ନିର୍ବାଚିତ ପ୍ରତିନିଧିଙ୍କ ଅଧିକାର ହଡପ କରାନଯାଉ ବୋଲି ବିଜେପି ନେତା କହିଛନ୍ତି। ତେବେ ପଲ୍ଲୀସଭା ଓ ଗ୍ରାମସଭାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛି ବିଜେପି। ଏହାସହ ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟଙ୍କ ଭତ୍ତା ବୃଦ୍ଧି କରିବାକୁ ଦାବି କରାଯାଇଛି। ପଞ୍ଚାୟତକୁ କେନ୍ଦ୍ର ଓ ରାଜ୍ୟ ସରକାର ଦେଉଥିବା ଅର୍ଥ ବିନିଯୋଗରେ ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରତ୍ୟକ୍ଷ ଭୂମିକା ବାଧ୍ୟତାମୂଳକ କରାଯାଉ ବୋଲି ବିଜେପି ଦାବି କରିଛି।
ସାରା ଓଡ଼ିଶାରେ ତାଙ୍କୁ ଯେଉଁଭଳିଆ ଅଣଦେଖା କରାଯାଉଛି, ତାଙ୍କର ଯେଉଁ 12 ଦଫା ଦାବି ଆମକୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳକୁ ଦେଇଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ତାଙ୍କର ମୁଖ୍ୟ ଦାବି ହେଲା ଯେ ସରପଞ୍ଚ ଭଳିଆ ପଞ୍ଚାୟତରେ ସମିତି ସଭ୍ୟମାନଙ୍କୁ ମଧ୍ୟ as per the constitutional amendment, 73rd amendment ଅନୁସାରେ ତାଙ୍କୁ ମଧ୍ୟ ଯଥେଷ୍ଟ ସମ୍ମାନ ମିଳୁ, ତାଙ୍କର ମଧ୍ୟ ଗୋଟେ ଅଫିସ୍ ରହୁ, ତାଙ୍କର ଗ୍ରିଭେନ୍ସ ନେବା ପାଇଁ ରହୁ। ଆଉ ଯେତେବେଳେ ବିଶେଷ କରି GPDP plan ବନୁଛି ପଞ୍ଚାୟତରେ, ସରପଞ୍ଚମାନ ଯେଉଁଭଳିଆ ମନମୁଖୀ କରୁଛନ୍ତି ବୋଲି କହୁଛନ୍ତି, ତାଙ୍କର ଅଭିଯୋଗ, ସମିତି ସଭ୍ୟମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ରହୁ।
ସରପଞ୍ଚମାନଙ୍କ ସହିତ ଏବେ ଆମେ ବସିଲୁ ଏବଂ ତାଙ୍କର 15 ଦଫା ଦାବି ଆମେ ଶୁଣିଲୁ, ଯେଉଁଟାକି ଆଗାମୀ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆକାରରେ, ଜିରୋ ଆୱାରରେ ଏବଂ ଆଉ ଗୋଟିଏ କଥା ହେଉଛି ଆପଣଙ୍କର ଡିମାଣ୍ଡ ଡିସ୍କସନ୍ ମଧ୍ୟ ଆସନ୍ତା 30 ତାରିଖରେ ଅଛି। ଏ ବାବଦରେ ତାଙ୍କର ଅଧିକାର ବାବଦରେ ଆଲୋଚନା ହେବ। ସରପଞ୍ଚର ପାୱାର ଯେଭଳି ଭାବରେ କ୍ଷୁଣ୍ଣ କରାହେଇଛି, ତାଙ୍କ ପାୱାରକୁ ସଂକୁଚିତ କରାହେଇଛି, କେବଳ ନାମକ ମାତ୍ର କରୋନା ସମୟରେ ଜିଲ୍ଲାପାଳ କହିଦେଲେ କ'ଣ ସେମାନଙ୍କୁ ଜିଲ୍ଲାପାଳ ସେମାନେ କ୍ଷମତା ପାଇଲେ କି? ଇଏ କେବଳ ବାହାନା କରାହେଇଛି।
ଆମେ ସଂଘ ତରଫରୁ ତାଙ୍କୁ ଅନୁରୋଧ କରିଛୁ ଯେ ଆମର ଯେଉଁ ନ୍ୟାଯ୍ୟ ଦାବି, ଗ୍ରାମ ପଞ୍ଚାୟତର ଯେଉଁ ହକ୍ଟା ସରକାରଙ୍କ ବିଭିନ୍ନ ଚିଠି ମାଧ୍ୟମରେ ଆମଠୁ ଛଡ଼େଇ ନେଇଛନ୍ତି, ତାକୁ ଆମ ହକ୍ଟା ଆମକୁ କେମିତି ଫିରାଇବେ, ସରକାରକୁ ସେମାନେ ଆମର ଦାବି ଉପରେ କୋଶ୍ଚିନ୍ ବିଧାନସଭାରେ କରିବେ ଏବଂ ଆଗାମୀ ଦିନରେ ଆମର ସହଯୋଗ କରିବାକୁ ଅନୁରୋଧ କରିଛୁ। ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ବିଜେପି ଏବଂ ବିରୋଧୀ ଦଳ ସମସ୍ତେ ଆମର ସହିତ ଅଛନ୍ତି।